ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ 4 ଗାଣିତିକ ପ୍ରକ୍ରିୟା, ପ୍ରଶ୍ନ ନମ୍ବର 15। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 11 ଦ୍ୱାରା ଭାଗ କରିବା, ଯାହା ଭାଗଶେଷ ମିଳିବ ତାକୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ବିୟୋଗ କରିବା, ଯାହା ବିୟୋଗ ଫଳ ମିଳିଲା ସେଥିରେ 11 ଯୋଗ କଲେ ତାହା ପ୍ରଥମ କ୍ଷୁଦ୍ରତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ସେଥିରେ ବା ପ୍ରଥମ କ୍ଷୁଦ୍ରତମ ସଂଖ୍ୟାକୁ 11ରେ ଯୋଗ କଲେ ଆମେ ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା ପାଇବା। ରବ୍ କରିବା। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ ହେବ? ତେବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର 100। 100କୁ 11ରେ ଭାଗ କରିବା। 100 ହରଣ 11 ସମାନ 111। 100 ହରଣ 11, 11 ନୂଆ 99। 100ରୁ 99 ବିୟୋଗ କଲେ ପାଇଲେ 1। ତାହେଲେ ଭାଗଶେଷ ପାଇଲେ 1। ତେବେ 9 ପଡ଼ି 1 ବଳିଲା। ତେବେ ଆମେ 100ରୁ 1 ବିୟୋଗ କରିବା। 100 ବିୟୋଗ 1 ସମାନ 100ରୁ 1 ବିୟୋଗ କଲେ 99। ତେବେ ଆମେ 99 ପାଇଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଭାଗଶେଷ ବିୟୋଗ କଲେ। ତାପରେ ଆମେ ଯେଉଁ 99 ପାଇଲେ ସେଥିରେ 11 ଯୋଗ କରିବା। ଯେତିକି ବିୟୋଗ ଫଳ ପାଇଲେ ସେଥିରେ ଆମେ 11 ଯୋଗ କରିବା। ତେବେ 99 ଯୁକ୍ତ 11 ସମାନ 99ରେ 11 ଯୋଗ କଲେ 99 ଯୁକ୍ତ 11, 9ରେ 1 ମିଶିଲେ 10, 9ରେ 1 ମିଶିଲେ 10, 1 11, ପାଇଲେ 110। ତେବେ ପ୍ରଥମ ସଂଖ୍ୟାଟି ହେଲା, ପ୍ରଥମ ସଂଖ୍ୟା 110। ପ୍ରଥମ ସଂଖ୍ୟା ପାଇଲେ 110। ତାପରେ ଦ୍ୱିତୀୟ ସଂଖ୍ୟା ପାଇବା ପାଇଁ ହେଲେ ଆମେ 110ରେ ବା ପ୍ରଥମ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ ଯେଉଁ ଯୋଗଫଳ ପାଇବା ତାହା ହେଉଛି ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା। ତେବେ ପ୍ରଥମ କ୍ଷୁଦ୍ରତମ ସଂଖ୍ୟା ସହିତ ଆମେ 11 ଯୋଗ କରିବା। 110 ଯୁକ୍ତ 11, 110ରେ 11 ଯୋଗ କରିବା। 0ରେ 1 ମିଶିଲେ 1, 1ରେ 1 ମିଶିଲେ 2, 1କୁ 1 ଓହ୍ଲେଇଲା, ପାଇଲେ 121। ତେବେ ଦ୍ୱିତୀୟ ସଂଖ୍ୟାଟି ହେଲା, ଦ୍ୱିତୀୟ ସଂଖ୍ୟା ହେଲା 121। 110ରେ ଯୋଗ କଲେ 11 ସମାନ 121। ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 121। 110 ଓ 121 11 ଦ୍ୱାରା ବିଭାଜ୍ୟ ହେବ। ଉତ୍ତର: ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 100। 100 ବିୟୋଗ 100 ହରଣ 11 ସମାନ 9 ପଡ଼ି 1 ବଳିଲା। 9 ପଡ଼ି 1 ବଳିଲା। ତେଣୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଭାଗଶେଷ ବିୟୋଗ କରିବା। ତେବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ବିୟୋଗ ଭାଗଶେଷ ସମାନ 100 ବିୟୋଗ 1, 100 ବିୟୋଗ 1 ସମାନ 99। ପ୍ରଥମ ସଂଖ୍ୟା ପାଇବାକୁ ହେଲେ ଆମେ ବିୟୋଗ ଫଳ ସହିତ 11 ଯୋଗ କରିବା। ପ୍ରଥମ କ୍ଷୁଦ୍ରତମ ସଂଖ୍ୟା ସମାନ 99 ଯୁକ୍ତ 11 ସମାନ 99ରେ 11 ମିଶିଲେ ପାଇଲେ 110। ପ୍ରଥମ କ୍ଷୁଦ୍ରତମ ସଂଖ୍ୟା 110। ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟାଟି ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟାଟି ସମାନ ଆମେ ପ୍ରଥମ କ୍ଷୁଦ୍ରତମ ସଂଖ୍ୟା ସହିତ ଯୋଗ କରିବା 11। ଯେତିକି ଯୋଗଫଳ ଆସିବ ସେ ହେଉଛି ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା।
ପ୍ରଥମ କ୍ଷୁଦ୍ରତମ ସଂଖ୍ୟା ଯୁକ୍ତ ପ୍ରଥମ କ୍ଷୁଦ୍ରତମ ସଂଖ୍ୟା ଯୁକ୍ତ 11 ସମାନ ପ୍ରଥମ କ୍ଷୁଦ୍ରତମ ସଂଖ୍ୟା 110 ଯୁକ୍ତ 11। 110ରେ 11 ଯୋଗ କଲେ ପାଇଲେ 121। ଆଉ ଗୋଟିଏ ଉପାୟରେ କରିବା। ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 121। ଆଉ ଗୋଟିଏ ଉପାୟରେ କରିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 100 100କୁ 11 ଦ୍ୱାରା ଭାଗ କଲେ ଯେତିକି ଭାଗଶେଷ ମିଳିବ ତାକୁ 11ରୁ ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ ତାକୁ 100ରେ ଯୋଗ କରିବା। ଯେତିକି ଯୋଗଫଳ ବାହାରିବ ସେଇ ହେଉଛି ପ୍ରଥମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପ୍ରଥମ ତିନି ଅଙ୍କ ସଂଖ୍ୟାରେ 11 ଯୋଗ କଲେ ଆମେ ଦ୍ୱିତୀୟ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପାଇବା। ତେବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 100 ହରଣ 11 ଦ୍ୱାରା ଭାଗ କରିବା ସମାନ 9 ପଡ଼ି 9 ପଡ଼ି 1 ବଳିଲା, 9 ପଡ଼ି 1 ବଳିଲା। 100 ହରଣ 11 ସମାନ 9 ପଡ଼ି 1 ବଳିଲା। 11 ବିୟୋଗ 1 ସମାନ 11ରୁ 1 ଗଲେ ଯେତିକି ବିୟୋଗ ଫଳ ମିଳିବ ତାକୁ 100ରେ ଯୋଗ କରିବା। ତେବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୁକ୍ତ 10। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୁକ୍ତ 10। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 100 ଯୁକ୍ତ 10 ସମାନ 100ରେ 10 ଯୋଗ କଲେ ପାଇଲେ 110। ପ୍ରଥମ ସଂଖ୍ୟାଟି ପ୍ରଥମ ତିନି ଅଙ୍କ ପ୍ରଥମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 110। ଦ୍ୱିତୀୟ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ପ୍ରଥମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସହିତ 11 ଯୋଗ କଲେ ଆମେ ଦ୍ୱିତୀୟ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇପାରିବା। ତେବେ ଦ୍ୱିତୀୟ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ପ୍ରଥମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୁକ୍ତ 11 ସମାନ ପ୍ରଥମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ 110 ଯୁକ୍ତ 11 ସମାନ 110ରେ 11 ଯୋଗ କଲେ ପାଇଲେ 121। ଅତଏବ 110, 110 ଓ 121 କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ। ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ ହେବ। ଉତ୍ତର।